ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ କର୍ଫ୍ୟୁ ଭଳି ଲାଗୁ ହେବ। ପଶ୍ଚିମବଙ୍ଗ ଫେରନ୍ତା ଯୋଗୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ବ୍ୟକ୍ତ କରିବା ସହ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲି ରାତି 10ଟାରୁ ଏହି ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। କେବଳ ଜରୁରୀ ସେବା ଛଡ଼ା ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିବ। କର୍ଫ୍ୟୁ ଭଳି ସ୍ଥିତି ରହିବ ଓ କାହାରିକୁ ଘରୁ ବାହାରିବା ପାଇଁ ଅନୁମତି ମିଳିବ ନାହିଁ। 26 ତାରିଖ ସକାଳ ପର୍ଯ୍ୟନ୍ତ ଉକ୍ତ ତିନୋଟି ଜିଲ୍ଲାରେ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି ଯେ ଭୁବନେଶ୍ୱରରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରି ସରକାରଙ୍କୁ ସଫଳତା ମିଳିଛି। ଗତ ଏପ୍ରିଲ 14 ତାରିଖରୁ କୌଣସି ନୂଆ ପଜିଟିଭ୍ ରୋଗୀ ଚିହ୍ନଟ ହୋଇନାହାନ୍ତି। ମାତ୍ର ଓଡ଼ିଶାରେ ଏବେ ଯେଉଁ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି, ସେଥିରୁ ଶେଷ 28ଟି ସଂକ୍ରମିତ ରୋଗୀ ହେଉଛନ୍ତି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର। ତେଣୁ ଏହି ସ୍ଥିତି ସରକାରଙ୍କୁ ଚିନ୍ତାରେ ପକାଇଛି। ପୁଲିସ ଡିଜି ଏସବୁ ଜିଲ୍ଲାକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ ରାଜ୍ୟର ତିନି ଜଣ ବରିଷ୍ଠ ଆଇଏଏସ୍କୁ ଏହି ତିନୋଟି ଜିଲ୍ଲା ଦାୟିତ୍ୱ ମଧ୍ୟ ନ୍ୟସ୍ତ ହୋଇଛି। ତେଣୁ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ଓ ସେମାନଙ୍କ ନମୁନା ପରୀକ୍ଷା ବ୍ୟାପକ ଭାବେ କରାଯିବା ଆବଶ୍ୟକ ହୋଇଛି। ନମ୍ବର 2, ବାଲେଶ୍ୱର ଆଉ ଦୁଇ କରୋନା ରୋଗୀ ଚିହ୍ନଟ, ଦିନକରେ ଛଅ। ରାଜ୍ୟରେ ଆଉ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ। ଏହି ରୋଗୀ ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି 55 ବର୍ଷୀୟ ମହିଳା ଓ ଅନ୍ୟ ଜଣେ 36 ବର୍ଷୀୟ ଯୁବକ। ଏନେଇ ରାଜ୍ୟ କରୋନା ୱେବସାଇଟ୍ରେ ତଥ୍ୟ ପ୍ରକାଶ ପାଇଛି। ଏବେ ଏହି ଦୁଇ ଜଣଙ୍କୁ ମିଶାଇ ବାଲେଶ୍ୱର କୋଭିଡ କେସ୍ 10ରେ ପହଞ୍ଚିଛି। ତେବେ ସମଗ୍ର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ସେପଟେ ଗତକାଲି ଯାଜପୁରରେ ନୂଆ ଚାରି ଜଣ ରୋଗୀ ଚିହ୍ନଟ ହୋଇଛି। ଗତକାଲି ଦିନକରେ ମୋଟ ଛଅ ଜଣ ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଭାରତର ମୋଟ ସଂକ୍ରମିତ ସଂଖ୍ୟା 21,700 ଛୁଇଁଲା, ମୃତ୍ୟୁ ସଂଖ୍ୟା 686। ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 21,700ରେ ଓ ମୃତ୍ୟୁ ସଂଖ୍ୟା 686ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶର ମୋଟ 21,700 ସଂକ୍ରମିତଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 16,689, ମୃତ୍ୟୁ ସଂଖ୍ୟା 686 ଓ ଆରୋଗ୍ୟ ସଂଖ୍ୟା 4324ରେ ପହଞ୍ଚିଛି। ଭାରତରେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ତାହାର ଅଭିବୃଦ୍ଧି ହାର ନିୟନ୍ତ୍ରଣରେ ରହିଛି। ତେବେ ଏହା କେବେ ଶିଖର ଛୁଇଁବ, ତାହା କହିବା ସମ୍ଭବ ନୁହେଁ ବୋଲି ଗତକାଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 4, ଲକଡାଉନରେ ଘରେ ରହି କିଭଳି ସମୟ ବିତାଇବେ ଛାତ୍ରଛାତ୍ରୀ, ପିଲାମାନଙ୍କୁ ଆଠଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ସମୟରେ କିଭଳି ସମୟ ବିତାଇବେ ତାହା ଦର୍ଶାଇ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗତକାଲି କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ କୋଭିଡ-19 ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଗୁଡ଼ିକୁ ସୂଚିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ପାଇଁ ଆଠଟି ବିନ୍ଦୁରେ ଉପଦେଶ ଦେଇଛନ୍ତି। 1, କରୋନାକୁ ଡରିବା ନାହିଁ, ମିଳିମିଶି ଲଢ଼ିବା। 2, ସାଙ୍ଗସାଥୀଙ୍କ ସହ ଏବେ ଆମେ ଖେଳାଖେଳି କରିବା ନାହିଁ। 3, ଆମେ ସମସ୍ତେ ସାବଧାନ ରହିବା। ବାପା ମାଆଙ୍କୁ ହାତ ଧୋଇବାକୁ କହିବା ଓ ଘରେ ରହିବାକୁ କହିବା। ବାହାରକୁ ଯିବାକୁ ହେଲେ ମାସ୍କ ପିନ୍ଧିବାକୁ କହିବା। 4, ଏ ବର୍ଷର ସ୍କୁଲ ବହିତକ ଆଉ ଥରେ ପଢ଼ିଦେବା। 5, ମନକୁ ଖୁସି ରଖିବା, ଗପ ବହି ପଢ଼ିବା ଓ ଚିତ୍ର ଆଙ୍କିବା। 6, ଘର କାମରେ ବାପା ମାଆଙ୍କୁ ସାହାଯ୍ୟ କରିବା। 7, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବା ନାହିଁ। 8, ସବୁ ସପ୍ତାହରେ ନୂଆ କଥାଟିଏ ଶିଖିବା। ନମ୍ବର 5, ରାଜ୍ୟ ବାହାରୁ ଏବେ ଓଡ଼ିଆଙ୍କୁ ଆଣିଲେ ସାଂଘାତିକ ସ୍ଥିତି ଉପୁଜିବ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବାହାର ରାଜ୍ୟରୁ ଫେରିବାକୁ ଥିବା ଶ୍ରମିକମାନଙ୍କର ପଞ୍ଜୀକରଣ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ନିମନ୍ତେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୀବ୍ର ସମାଲୋଚନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ ଏହି ଶ୍ରମିକମାନଙ୍କୁ ଫେରାଇ ଆଣିଲେ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହେବ ଓ ସରକାରଙ୍କ ଏହି ନିଷ୍ପତ୍ତି ଅତ୍ୟନ୍ତ ସାଂଘାତିକ ବୋଲି ସେ କହିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପରିବର୍ତ୍ତେ ସେଠାରେ କିଭଳି ରହିବେ, ତାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ବୋଲି ସେ ଦାବି କରିଛନ୍ତି। ନମ୍ବର 6, ଲକଡାଉନ ପୁଣି କୋହଳ, ଖୋଲିବ ବହି ଦୋକାନ ଓ ମୋବାଇଲ ରିଚାର୍ଜ ଦୋକାନ।
କରୋନା ପରିସ୍ଥିତିର ମୁକାବିଲା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଥିଲେ ମଧ୍ୟ ଗତକାଲି ରାଜ୍ୟ ସରକାର କେତେକ ସେବା ପାଇଁ କୋହଳ ଆଭିମୁଖ୍ୟ ପୋଷଣ କରିଛନ୍ତି। ପୂର୍ବରୁ ଏପ୍ରିଲ 20 ତାରିଖରୁ ରାଜ୍ୟ ସରକାର କେତେକ ସେବାକୁ କୋହଳ କରିଥିଲେ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକଡାଉନ ଅବଧି ମଧ୍ୟରେ ପ୍ରିପେଡ୍ ମୋବାଇଲ ସଂଯୋଗ ପାଇଁ ରିଚାର୍ଜ ସୁବିଧା ଥିବା ଦୋକାନ, ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ଦୋକାନ, ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ ଆଦି ଖୋଲା ରହିବ। ସେହିପରି ସହରାଞ୍ଚଳରେ ଥିବା ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଯଥା ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରୋସେସିଂ ପ୍ଲାଣ୍ଟ, ଅଟା ମିଲ୍, ଡାଲି ମିଲ୍ ଆଦି ଖୋଲିବ। କୃଷି ଓ ଉଦ୍ୟାନ କୃଷି ସହ ଜଡ଼ିତ ଗତିବିଧିର ଗବେଷଣା ପାଇଁ ଉଦ୍ଦିଷ୍ଟ ପ୍ରତିଷ୍ଠାନ, ମହୁ ଚାଷ ପାଇଁ ଆବଶ୍ୟକ ସାମଗ୍ରୀର ରାଜ୍ୟ ଭିତରେ କାରବାର, ବନୀକରଣ ଓ ଏହା ସହ ଜଡ଼ିତ ଗତିବିଧି ଭଳି ସେବାକୁ ମଧ୍ୟ ଲକଡାଉନ ସମୟରେ କୋହଳ କରାଯାଇଛି। ପୂର୍ବରୁ କୋହଳ ହୋଇଥିବା ସେବାଗୁଡ଼ିକ ସହ ଗତକାଲି ଏହି ସବୁ ସେବା ସାମିଲ ହୋଇଛି। ନମ୍ବର 7, ଓଡ଼ିଶା ଫେରନ୍ତାଙ୍କ ପାଇଁ ଆଜିଠାରୁ ରେଜିଷ୍ଟ୍ରେସନ। ଫର୍ମରେ କ'ଣ ରହିଛି ପ୍ରାବଧାନ? ମେ 3ରେ ଲକଡାଉନ ସରିବା ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆଜିଠାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଫର୍ମ। ଓଡ଼ିଶା ଫେରିଲେ ସେମାନଙ୍କ ରହିବା ବ୍ୟବସ୍ଥା ହୋଇଥିବା ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟର କାମ ବି ଜୋରସୋରରେ ଚାଲିଛି, ଯାହାର ତଦାରଖ ପାଇଁ ସବୁଠି ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେପଟେ ବର୍ତ୍ତମାନ ସମୟରେ ବାହାର ରାଜ୍ୟରୁ ଓଡ଼ିଆଙ୍କୁ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ ବୋଲି କହିଛନ୍ତି ପିସିସି ସଭାପତି। ମଝିରେ ମାତ୍ର 10 ଦିନ ମେ 3ରେ ଲକଡାଉନ ସରିଲେ ଓଡ଼ିଶା ଫେରିପାରନ୍ତି ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରାୟ 5 ଲକ୍ଷ ଓଡ଼ିଆ। ହେଲେ ଗାଁକୁ ଫେରିଲେ ଘରକୁ ନୁହେଁ, ସିଧା ଯିବେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ଯେଉଁଠି 14 ଦିନ ସଙ୍ଗରୋଧ ଭାବେ ରହିବେ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟିଂ ପାଇଁ ନମୁନା ପଠାଯିବ। ରିପୋର୍ଟ ପଜିଟିଭ ଆସିଲେ ଯିବେ କୋଭିଡ ମେଡିକାଲ। ନମ୍ବର 8, ପ୍ରତ୍ୟାଘାତ ହେବା ପରେ ଗ୍ରାହକଙ୍କ ଭରସା ଜିଣିବା ପାଇଁ ଅଣ୍ଟା ଭିଡ଼ିଲା ଜୁମ୍। ସୁରକ୍ଷା ଦୃଷ୍ଟିକୋଣରୁ ଜୁମ୍ ଆପ୍ ଏବେ ସାରା ବିଶ୍ୱରେ ପ୍ରତ୍ୟାଖ୍ୟାତ ହୋଇଛି। ଭାରତ, ତାଇୱାନ, ହଂକଂ, ଜର୍ମାନୀ ଆଦି ସରକାର ଏହି ଆପ୍କୁ ବ୍ୟାନ୍ କରିବା ପରେ ଏବେ ପୁଣି ଥରେ ଗ୍ରାହକଙ୍କ ଭରସା ଜିତିବାକୁ ଆପ୍ରେ ନୂଆ ଫିଚର ଯୋଡ଼ିଛି ଜୁମ୍ ଆପ୍। ଲକଡାଉନ ବେଳେ ଭିଡ଼ିଓ କନଫରେନ୍ସିଂ ପାଇଁ ବ୍ୟବହାର ହେଉଥିବା ଜୁମ୍ ଆପ୍ ସୁରକ୍ଷିତ ନୁହେଁ। କେନ୍ଦ୍ର ସରକାର ଏନେଇ ନିକଟରେ କହିଥିଲେ, ଲକଡାଉନ ବେଳେ ବ୍ୟବସାୟିକ ବୈଠକ ଏବଂ ଭିଡ଼ିଓ କନଫରେନ୍ସିଂ ପାଇଁ ଏହି ଆପ୍ର ଲୋକପ୍ରିୟତା ବଢ଼ିଛି। ଅଧିକାଂଶ ଲୋକ ଏବେ ଏହି ଆପ୍ର ବ୍ୟବହାର କରୁଛନ୍ତି। ଜୁମ୍ ଆପ୍ର ବିଶେଷତ୍ୱ ହେଉଛି କମ୍ ଡାଟା ଖର୍ଚ୍ଚରେ ଉଚ୍ଚ ଗୁଣବତ୍ତାର ବାର୍ତ୍ତାଳାପ ହୋଇପାରିବ। ଏହି ଆପ୍ରେ ଡାଟା ହ୍ୟାକିଂ ଓ ସାଇବର ଆକ୍ରମଣର ସମ୍ଭାବନା ରହିଥିବାରୁ ସରକାର ଏହି ଆପ୍କୁ ବ୍ୟବହାର ନ କରିବାକୁ ଆହ୍ୱାନ କରିଛନ୍ତି। ଏମିତିକି ଜୁମ୍ ଆପ୍ରେ ଲଗ୍ଇନ୍ କଲେ ବ୍ୟବହାର ହେଉଥିବା ଆଇଡି ପାସୱାର୍ଡ ମଧ୍ୟ ସୁରକ୍ଷିତ ନୁହେଁ। ଏହା ସୁରକ୍ଷିତ ନ ହେବାର କାରଣ ଏହି ଆପ୍ ଆମେରିକାନ କମ୍ପାନୀ ହେଲେ ମଧ୍ୟ ଅନେକ ସର୍ଭର ଚାଇନାରେ ରହିଛି। ଲୋକପ୍ରିୟ ଟିକଟକ୍ ଆପ୍ର ସର୍ଭର ମଧ୍ୟ ଚାଇନାରେ ରହିଛି। ସୂଚନାଯୋଗ୍ୟ, ଭାରତ ସରକାର ଏହି ଭିଡ଼ିଓ କନଫରେନ୍ସିଂ ଆପ୍ ଉପରେ କଟକଣା ଲଗାଇବା ପରେ ଦେଶରେ ଜୁମ୍ ଆପ୍କୁ ନେଇ ଅନେକ ମାମଲା ସାମ୍ନାକୁ ଆସିଛି।